ଏଇଠି ଆମେ ବାହାରି ଯାଉଛୁ ଘଟଗାଁ ସକାଳୁ। ସେଇଟା ବାଜିଲାଣି ସେଇ 6:30। 5ଟାରୁ ଉଠିକି ରେଡ଼ି ହେଇକି ବାହାରି ସାରିଲୁଣି ଆମେ। ଏଇଟା ଆମେ ଯେଉଁ ହୋଟେଲରେ ଥିଲୁ, କେଉଁଝର ଟାଉନ୍। ଏଇଟା ହେଉଛି ହୋଟେଲର ନାଁ ଥିଲା ପ୍ରିନ୍ସ ହୋଟେଲ। ବହୁତ ଭଲ ହିଁ ଥିଲା। ରୁମ୍ ପଡ଼ିଥିଲା। ଆମେ ତ ଗୋଟେ ଦିନ ହିଁ ଥିଲୁ। ଶନିବାର ଗଲୁ, ଶନିବାର ଦିନଟା ହିଁ ରହିଲୁ, ରବିବାର ଦିନ ବାହାରି ଆସିଲୁ। ଏଇଟା ହେଉଛି ହୋଟେଲ ପ୍ରିନ୍ସ। କିନ୍ତୁ ମାନେ ଜାଗାଟା ବହୁତ ବଢ଼ିଆ ଥିଲା। ମାନେ ସାମ୍ନାରେ ପୋଖରୀ ଥିଲା, ତାପରେ ସାଇଡ଼ରେ ଗୋଟେ ମନ୍ଦିର ଥିଲା, ହନୁମାନ ମନ୍ଦିର। ଦେଖନ୍ତୁ ପୋଖରୀ ବହୁତ ସୁନ୍ଦର ଆଉ ବହୁତ ଥଣ୍ଡା ଲାଗୁଥିଲା।
ନାଇଁ ତ ଦେଖିନି।
ବଢ଼ିଆ ଜାଗାଟା ଥିଲା।
ତିନିଟା ବୋତଲ ଥିଲା ନା?
ଦୁଇଟା ତ ଦେଖା। ପିନି।
ନାଇଁ।
ଏ ପିନି, ହାଇ କହିଦେ।
ପାଞ୍ଚ ଜଣ ଯାଇଥିଲେ।
ହାଇ।
ନାଇଁ, ସେ ଆମ ଦିଲୁ ବାବୁ।
କୁଆଡେ ଯାଉଛୁ? ଘଟଗାଁ। ଶୁଣିବାର ତାର ନାହିଁ, ନିଦ ଆଇଲା।
ପାର୍କିଂ ଥିଲା ଅଛି।
ଆରେ, ମନ୍ଦିର ପାର୍କିଂ ଆଜ୍ଞା।
ନା, ମୁଁ ଆଗକୁ।
ଖାଲି ଗାଡ଼ି ଆଣିବେନି ସାରା।
ମାନେ ସେ ପ୍ୟାସେଞ୍ଜର ଛାଡ଼ିଦେଇକି ଏପଟକୁ ଆସିବେ।
ବହୁତ ପାଠ ପଢିବୁ ଆଁ।
ଏଇଠି ଦେଖନ୍ତୁ, ପୂଜା ସାରିକି ମୁଁ ଜଷ୍ଟ ପ୍ରସାଦଟା କାରରେ ରଖିକି ସେ ଭାଇ ରଖିଲେ। ଆଉ ଏଇଠି ବହୁତ ଖରା ହେଉଥିଲା, ମାନେ ସେ ସମୟ ହେଇଯାଇଥିଲା ପ୍ରାୟ ପୂଜା ସରୁ ସରୁ 9ଟା। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ପିଇବା ପାଣି ଯେଉଁ କଳସ ଅଛି। ଆଉ ମନ୍ଦିରଟା ଏତେ ସୁନ୍ଦର ଲାଗିଲା, ମୋର ତ ଫାର୍ଷ୍ଟ ଟାଇମ୍, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ଏପଟେ ହେଉଛି ଦେଖନ୍ତୁ କେତେ ଭିଡ଼। ସଣ୍ଡେ ଏତେ ଭିଡ଼ ଥିଲା ଯେ ମାନେ ଆମେ ଯାହା ହଉ ସକାଳୁ ଟିକେ ଗଲୁ ବୋଲେ ଟିକେ ମାନେ ଅଳ୍ପ ଭିଡ଼ରେ ବି ହେଇଗଲା। କିନ୍ତୁ ଆମେ ଜଷ୍ଟ ଯେତେବେଳେ ବାହାରିଲୁ 9ଟା ପରେ, ମାନେ ଗେଟ୍ରୁ ପାଖାପାଖି ବହୁତ ଲମ୍ବା ଲାଇନ୍ ଥିଲା। ଦେଖନ୍ତୁ, ଆଉ ସେ ବହୁତ କିନ୍ତୁ ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଫାର୍ଷ୍ଟ ଟାଇମ୍ ବହୁତ ବଢ଼ିଆ ଲାଗିଲା। ଆଉ ସେଇଠି ଆମେ ଖାଇଲୁ ପାଖରେ, ମାନେ ବିନା ପିଆଜ ରସୁଣର ହୋଟେଲ ଥିଲା, ସେଇଠି ସବୁ ନାସ୍ତା କଲୁ। କିନ୍ତୁ ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।
ହେଲା।